ଶ୍ରାବଣ ମାସ ଆସିଲେ ବୋଲବମ୍ ଭକ୍ତମାନଙ୍କ ମନଟି ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇଉଠେ। ଏହି ଶ୍ରାବଣ ମାସରେ ଆଜି ହେଉଛି ପ୍ରଥମ ସୋମବାର। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳ ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପବିତ୍ର ଶ୍ରାବଣ ମାସଟିକୁ ପ୍ରତ୍ୟେକ କାଉଡ଼ିଆ ଭକ୍ତମାନେ ଏହି ମାସର ପ୍ରଥମ ଦିନ ବା ଗୁରୁ ପୂର୍ଣ୍ଣିମା ଦିନଠାରୁ ତାଙ୍କର ବୋଲବମଧାରୀ କାଉଡ଼ିଆ ବ୍ରତ ପାଳନ ଆରମ୍ଭ କରି ସମ୍ପୂର୍ଣ୍ଣ ମାସ ସାରା ଆମିଷ ବର୍ଜନ କରିବା ସହ ପ୍ରତ୍ୟେକ ସୋମବାର ଅରୁଆ ଖାଇବା ଭଳି ଅନେକ ନିୟମ ମାନି ନିଷ୍ଠାର ସହିତ ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଏହି ମାସକ ମଧ୍ୟରୁ ଯେକୌଣସି ଏକ ସୋମବାର ଦିନ ପୂର୍ବରୁ ପ୍ରଭୁ ହର ହର ମହାଦେବଙ୍କ ଜଳାଭିଷେକ ନିମନ୍ତେ ବାହୁଙ୍ଗି ସାହାଯ୍ୟରେ ଯୋଡ଼ି କଳସରେ କୌଣସି ଏକ ନଦୀରୁ ଜଳ ଆଣି ବାଟ ସାରା ତୁଣ୍ଡରେ ବୋଲବମ୍ ହର ହର ବମ୍, ଜଟିଆ ବାବା ପାର କରେଗା, ଭୋଳା ବାବା ପାର କରେଗା ଭଳି ନାନାଦି ପ୍ରକାର ଢଙ୍ଗରେ ପ୍ରଭୁ ଭୋଳାଶଙ୍କରଙ୍କ ନାମକୁ ଜପ କରି ପ୍ରଭୁଙ୍କ ଲିଙ୍ଗ ଉପରେ ସୋମବାର ଦିନ ଜଳାଭିଷେକ କରନ୍ତି। ତେବେ ଆସନ୍ତୁ ଦେଖିବା ବୋଲବମର ଏହି ଅପୂର୍ବ ଦୃଶ୍ୟ ସାଲେପୁର ଅଞ୍ଚଳରୁ।
ଆପଣ ପରିଚୟ?
ମୋ ନାଁ ଦେବେନ୍ଦ୍ର ନାୟକ।
କୋଉ ଗାଁ?
ଛୋଟି ନଟରା ବରୁଣେଶ୍ୱର ବୋଲବମ ସଂଘ। ଇଏ କାଉଡ଼ିଆ ସଂଘ ମାନେ ଏଇ ଶ୍ରାବଣ ମାସର ଗୁରୁ ପୂର୍ଣ୍ଣିମା ଠାରୁ ଆଗାମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏମାନେ ଯେତେଟା ସୋମବାର ପଡ଼େ, ସୋମବାର ଭିତରେ ସମସ୍ତେ କାଉଡ଼ିଆ ମାନେ ନେଇ ପାଣି ନେଇକି ଶିବ ମନ୍ଦିରରେ ଢାଳନ୍ତି। ଆମ ଏ ପିଲାମାନେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ଶିବ ମନ୍ଦିର ଅଛି, ଏମାନେ ଯାଇ ପାଣି ଢାଳନ୍ତି।
ଇଏ ଆଜି କୋଉ ନଦୀରୁ ପାଣି ଉଠିଲେ, କୋଉଠିକି ଯିବେ?
ଏମାନେ ବିରୂପା ନଦୀ ଭଟିମୁଣ୍ଡା ଠାରୁ ପାଣି ଉଠେଇକି ପଦଯାତ୍ରା କରିବେ ବାବା ଚନ୍ଦ୍ରଶେଖର କପିଳାସକୁ। ଆଉ 2 ବର୍ଷ ହେଲା କରୋନା କଟକଣା ପାଇଁକି ଏସବୁ ବନ୍ଦ ଥିଲା। ଏ ବର୍ଷ ସରକାର ସବୁ କିଛି ଖୋଲିବା ପରେ ପିଲାମାନେ ଉତ୍ସାହର ସହିତ ଆଜି ପାଣି ନିଜେ ଉଠେଇକି ଚାଲିବା ପାଇଁ ପ୍ରସ୍ତୁତ ଅଛନ୍ତି।
ପ୍ରଥମେ ଆମେ ଦେଖିବାକୁ ପାଇଥିଲୁ ସାଲେପୁର ଭଟିମୁଣ୍ଡା ସ୍ଥିତ ବିରୂପା ନଦୀ ପୀଠରେ ଛୋଟି ନଟର ଗ୍ରାମର କାଉଡ଼ିଆ ଭକ୍ତମାନେ ପ୍ରଭୁ ଶ୍ରୀ କୈଳାସପତିଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ ନିମନ୍ତେ କାନ୍ଧରେ କାଉଡ଼ି ଧରି ଛୋଟ ବଡ଼ଠାରୁ ବୋଲବମ ଭକ୍ତମାନେ ଢେଙ୍କାନାଳ ଜିଲ୍ଲା କପିଳାସର 17 କିଲୋମିଟର ଚାଲି ଚାଲି ଯାଇଥିଲେ ଓ ପରେ ସେହିପରି ସାଲେପୁର ଅଞ୍ଚଳର ବଟେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ ସେମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହିଠାରୁ ବା ଚିତ୍ରୋତ୍ପଳା ନଦୀରୁ ବଟଗୋସ୍ୱାମୀ କାଉଡ଼ିଆଙ୍କ ସଂଘର ଭକ୍ତମାନେ ପୂଜାର୍ଚ୍ଚନା କରି କାଉଡ଼ି ଯୋଗେ ଜଳ ଆଣି ଭୀମଦାସପୁର ଗ୍ରାମରେ ଅବସ୍ଥିତ କରିଥିବା ପ୍ରଭୁ ଶ୍ରୀ ଭୀମେଶ୍ୱରଙ୍କ ପାଖରେ ଭଜନ କୀର୍ତ୍ତନ ଓ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କୁ ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।